ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଭାସ୍କର ଆଚାର୍ଯ୍ୟ ଆଜ୍ଞା। ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି। ଆଉ ପରଦିନ ସନ୍ଧ୍ୟାରେ ଆସିକି ପହଞ୍ଚିଲି। ଯଶୋବନ୍ତ ଦାସଙ୍କର ପୀଠକୁ ଯାଇଥିଲୁ ଦର୍ଶନ କରିବା। କାଲି ଆସିଲା ବେଳକୁ ପ୍ରାୟ ରାତି 8ଟା 9ଟା ହେଇଗଲା। ଆଜି ସକାଳେ ଆସିଲି, ଆପଣମାନଙ୍କର ଦର୍ଶନ ଯେଉଁ ଟିଭି ମାଧ୍ୟମରେ ନୀତି ଦର୍ଶନ ପାଉଥିଲି, ଆଜି ସ୍ୱଚକ୍ଷୁରେ ଆପଣଙ୍କୁ ଦର୍ଶନ ପାଇକିରି ବହୁତ ଆନନ୍ଦ।
ପ୍ରଭୁଙ୍କର ଦର୍ଶନ କରିସାରିଲେଣି ଆପଣ?
ଆଜ୍ଞା, କରିସାରିଲେଣି।
ସେ ଆନନ୍ଦ କେମିତି ଅନୁଭବ କଲେ?
ଓ, ଆଜି ବହୁତ ବଡ଼ ବହୁତ ଆନନ୍ଦ ଲାଗିଲା ପ୍ରଭୁଙ୍କର ଦର୍ଶନ ପାଇକିରି। ପ୍ରଭୁଙ୍କୁ ଜଣେଇଲି, ଯାହା ହଉ ଆପଣଙ୍କର ଏ ଆଶୀର୍ବାଦ ମୋ ପ୍ରତି ଥିବା ଯୋଗୁଁ ମୁଁ ଆଜି ଆପଣଙ୍କର ପଞ୍ଚସଖାଙ୍କର, ଗତ ବର୍ଷ ଯାଇଥିଲି ବଳରାମ ଦାସଙ୍କର ପୀଠକୁ, ଏ ବର୍ଷ ଯାଇଥିଲି ଯଶୋବନ୍ତ ଦାସଙ୍କର ପୀଠକୁ।
ପ୍ରତି ପୀଠରେ ବୁଲିବା, ପ୍ରତି ପୀଠକୁ ପରିକ୍ରମା କରିବା ପ୍ରତ୍ୟେକ ଭକ୍ତଙ୍କର ଏହା କର୍ତ୍ତବ୍ୟ। କାରଣ ଭକ୍ତ ଭଗବାନଙ୍କର ଯେଉଁଠି ଗୋଟିଏ ସୂତ୍ରରେ ବନ୍ଧା ହେଇଛନ୍ତି, ସିଏ ହେଉଛନ୍ତି ଏଇ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଯଶୋବନ୍ତ ଦାସ କୁହନ୍ତୁ, ଅନନ୍ତ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ କୁହନ୍ତୁ, ପ୍ରତ୍ୟେକ ଜଗନ୍ନାଥଙ୍କର ସହିତ ସେ ଲୀନ ହୋଇଛନ୍ତି ଏବଂ ଜଗନ୍ନାଥଙ୍କ ସହିତ ସେ ରହି ଅଙ୍ଗରେ ତାଙ୍କର ଲୀଳା କରୁଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କ ଅଙ୍ଗରେ ରହି ଲୀଳା କରୁଛନ୍ତି। ଏଇ ଯେଉଁ ଭକ୍ତିଭାବ ଆଧ୍ୟାତ୍ମିକ ମାର୍ଗକୁ ଆପଣ ପାଥେୟ କରିଛନ୍ତି କାହିଁକି?
କାହିଁକି ଏଇଟା ମୁଁ ଆଜି ପ୍ରାୟ 25 ବର୍ଷ ହେଲା ଦିବ୍ୟ ଜୀବନ ସଂଘ ଭିତରେ ଆମର ଶିବାନନ୍ଦ ଦୀକ୍ଷିତରେ ଅଛି। ଆଉ ସବୁବେଳେ ଜଗନ୍ନାଥଙ୍କର ଭଜନ ଫଜନ ଏମିତି ବୋଲିବାରେ, ଆଉ ଏସବୁ କାର୍ଯ୍ୟକ୍ରମ ମଧ୍ୟ ପ୍ରଭୁଙ୍କର ସେ କୃପା ଯୋଗୁଁ ଏସବୁ ଲାଭ ହୁଏ। ଆଉ
ପ୍ରଭୁଙ୍କର ଭଜନ କୀର୍ତ୍ତନ ଆପଣ କରନ୍ତି?
ଆଜ୍ଞା, ହଁ।
ଭଜନ କୀର୍ତ୍ତନ କରିବା ଦ୍ୱାରା ବିଷାଦଗ୍ରସ୍ତ ମନ କିଭଳି ହେଇଥାଏ?
ଓ ମନ ତାଙ୍କର ଭଜନ ଗାଇବା ଦ୍ୱାରା ମନ ଭିତର ଯେଉଁ ବିକ୍ଷିପ୍ତ ବୋଲିଆ ଜିନିଷ ଥାଏ ସେ ଦୂର ହେଇଯାଏ। ଆଉ ଯେତେ ସବୁ ଆମର ଏଇ ଶ୍ରୀକ୍ଷେତ୍ରରୁ ଯେଉଁ ଭଜନ ବହିମାନେ ସବୁ ଥରେ ଥରେ ଆସିଲେ, କାହିଁକି ମୁଁ ପ୍ରାୟ 10ଟା କାର୍ତ୍ତିକ ମାସ ଏଇଠି ବାସେଳି ସାହିରେ ରହି ସବୁବେଳେ ଜଗନ୍ନାଥଙ୍କର ଦର୍ଶନ ଆଉ କାର୍ତ୍ତିକ ମାସ ହବିଷ୍ୟ ପାଳନ କରିକିରି ଏମିତି ହେଇକିରି ଚାଲିଥାଏ। ପ୍ରତିବର୍ଷ ମଧ୍ୟ ରଥଯାତ୍ରା ବେଳକୁ ଆସେ, କାର୍ତ୍ତିକ ମାସରେ ଆସେ। ସବୁ ସେ ପ୍ରଭୁଙ୍କର ଦୟା ଯୋଗୁଁ ତ ଏସବୁ ଆସିବାକୁ ହୁଏ। ଆଉ
ଯାହା ଆପଣ କରନ୍ତି, କାର୍ତ୍ତିକ ମାସର ଦର୍ଶନ ହେଉ, କାର୍ତ୍ତିକ ବ୍ରତ ହେଉ କିମ୍ବା ମହାପ୍ରଭୁଙ୍କର ଦର୍ଶନ ହେଉ, ସବୁ ମହାପ୍ରଭୁଙ୍କ ଦୟା। ପ୍ରକୃତରେ ସେ ଦୟା କରନ୍ତି?
ହଁ, ନିଶ୍ଚିତ ଭାବେ ତାଙ୍କର ଦୟା ନଥିଲେ ମୁଁ ଆଉ ଆସିପାରନ୍ତି କି? ମୁଁ ଭାବିନଥିଲି ଯେ ଏମିତି ଯଶୋବନ୍ତ ଦାସଙ୍କର ତା ପୀଠକୁ ଯିବି ବୋଲି। ହଠାତ୍ ମୋର ଜଣେ ବନ୍ଧୁ ଅଛନ୍ତି ସେ ବାସେଳି ସାହିରେ, ସିଏ ଯେଉଁଠିକି ଏମିତି ଯିବେ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ, ମୋତେ ପହରଦିନ ରାତିରେ ଖବର ଦେଲେ, ଆମେ ଗୋଟେ ପ୍ରୋଗ୍ରାମ୍ କରିଛୁ ଆଉ ଯଶୋବନ୍ତ ଦାସଙ୍କର ପୀଠକୁ ଯିବା ପାଇଁ, ଆପଣ ଯିବେ କି? ବୋଲେ ହଁ, ନିଶ୍ଚିତ ଭାବେ ଯିବି ଆଜ୍ଞା। ମୋତେ ବର୍ତ୍ତମାନ 76 ବର୍ଷ ହେଲାଣି, ଆଉ 2-4 ବର୍ଷ ଭିତରେ ଏମିତି ପ୍ରଭୁଙ୍କର କିଛି ଜିନିଷ ଗୁଡ଼ାକ ଟିକେ ଅନୁଭବ କରିପାରିଥିବି ହେଲେ ଆଉ ଏ ଜୀବନ ମିଳେ ନ ମିଳେ ନିଶ୍ଚିତ ନୁହେଁ ନା, ସେଥିପାଇଁ ଏମିତି ଇଚ୍ଛା ହେଇକି ସାଙ୍ଗେ ସାଙ୍ଗେ ଆସିଗଲି। ଆଉ
ଆମେ ହେଉଛେ ପୁରୁଷ, ଏ ସମାଜରେ ବା ସୃଷ୍ଟିରେ ସିଦ୍ଧ ପୁରୁଷ ରହିଛନ୍ତି, ଉତ୍ତମ ପୁରୁଷ ମଧ୍ୟ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଯେତେବେଳେ ସିଦ୍ଧ ପୁରୁଷ ଯଶୋବନ୍ତ କୁହନ୍ତୁ, ଅନନ୍ତ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ କୁହନ୍ତୁ, ପ୍ରତ୍ୟେକ ଇଏ ହେଉଛନ୍ତି ସିଦ୍ଧ ଆତ୍ମା। ତାଙ୍କର ଶରଣାପନ୍ନ ଗଲେ ବା ତାଙ୍କର ପୀଠକୁ ଯାଇ ପରିକ୍ରମା ଦର୍ଶନ କଲେ କ'ଣ ପ୍ରାପ୍ତି ହେଇଥାଏ?
ଆଉ ପଞ୍ଚସଖାଙ୍କର ଯିଏକି ଯାହା କରିଛନ୍ତି, ଯେଉଁ ଭକ୍ତି କରିକିରି ପରମ ବ୍ରହ୍ମଙ୍କ ପାଖରେ ଲୀନ ହେଇଯାଇଛନ୍ତି, ସେ ଜିନିଷ ଗୁଡ଼ାକ ଶୁଣିକିରି ଭାରି ଆଚମ୍ବିତ ଲାଗେ। ପ୍ରଭୁ କେଡ଼େ ବଡ଼ ଦୟାଳୁ ଥିବା ଯୋଗୁଁ ତାଙ୍କ ପ୍ରତି ଏତେ 5 ଜଣ ପ୍ରତି ତାଙ୍କେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ପୀଠରେ ଯାଇକରି ଟିକେ ଚରଣ ବନ୍ଦନ କରିଥିଲେ ମଧ୍ୟ ଆମକୁ ମଧ୍ୟ କିଛି ସେ ପ୍ରାପ୍ତି ଟିକେ ହେଇପାରିବ ପରା ବୋଲି ପ୍ରଭୁଙ୍କ ପାଖରେ ନିବେଦନ କରିବା କଥା। ଆଉ
ଆପଣଙ୍କର ପରିଣତ ବୟସରେ ଏ ଯେଉଁ ସମର୍ପିତ ଭାବ ଆସୁଛି ମହାପ୍ରଭୁଙ୍କ ପ୍ରତି ଏବଂ ସିଦ୍ଧ ପୁରୁଷଙ୍କ ପ୍ରତି, କାହିଁକି ଏମିତି ଆପଣଙ୍କର ଏ ମାନସିକତା ଆସିଲା?
ଏଇଟା ମୁଁ ଭାବୁଛି ମୋର ପ୍ରଭୁଙ୍କର ଗୁରୁଙ୍କର କୃପା ଯୋଗୁଁ ଏକା ଏ ଜିନିଷ ଗୁଡ଼ାକ ସବୁ ପ୍ରାପ୍ତି ହେଇଛି। ନତୁବା ମୁଁ କିଏ ସେ ଏଇଭଳି ଜିନିଷ କେମିତି ପାଇଲି, ମୁଁ ନିଜକୁ ନିଜେ ଭାରି ଆଶ୍ଚର୍ଯ୍ୟାନ୍ୱିତ ହେଉଛି। ଯେହେତୁ ପ୍ରଭୁଙ୍କର ଏ ଅପାର କରୁଣା ନହେଲେ ଏଇ ଜିନିଷ ଗୁଡ଼ାକ ପ୍ରାପ୍ତି ହେଇପାରେ ନା।